ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ଯେଉଁ ଜାତୀୟ କର୍ମଶାଳା ଏଠି ଆରମ୍ଭ ହେଇଛି, ଏଭଳି ଏକ ଐତିହାସିକ ଦିନ ଯେଉଁଥିପାଇଁକି ଆମେ ଶିକ୍ଷା କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇପାରିବା। ଜାତୀୟ ଶିକ୍ଷାନୀତିର ଏକ ଏଇ ଯେଉଁ 2 ଦିନିଆ ଜାତୀୟ ୱାର୍କସପ୍, ନ୍ୟାସନାଲ୍ ୱାର୍କସପ୍ ଆଜିଠାରୁ ଏହା ଭୁବନେଶ୍ୱର ଆରମ୍ଭ ହେଇଛି। ଇଏ 2 ଦିନ ଧରି ଚାଲିବ। ଆଉ ଏହା ମାଧ୍ୟମରେ ନିଶ୍ଚିତ ଭାବରେ ଜାତୀୟ ଶିକ୍ଷାନୀତି 2020, NEP 2020 ତା'ର କାର୍ଯ୍ୟକାରିତା ଉପରେ କିଭଳି ଭାବରେ ଇଏ ନୂଆ ନୂଆ ଦିଗ ଏବଂ ନୂଆ ନୂଆ ବିଷୟ, ଇଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା ହେବ ଏବଂ ଗୋଟିଏ ଆଉ ଗୋଟିଏ ନୂଆ ରୋଡ଼ ମ୍ୟାପ୍ ପ୍ରଦାନ କରିବାରେ ଇଏ ସହାୟକ ହେବ। ଏବଂ ନିଶ୍ଚିତ ଭାବରେ ଇଏ ଭାରତକୁ ବିଶ୍ୱର ଏକ ନଲେଜ ସେଣ୍ଟର ବା ନଲେଜ୍ କ୍ୟାପିଟାଲ୍ ହିସାବରେ ପ୍ରଦାନ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି, ତାକୁ ନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ କରିପାରିବ। ଏ ଜାତୀୟ ଶିକ୍ଷାନୀତିର ସବୁଠାରୁ ମୂଳ ଲକ୍ଷ୍ୟ ହେଉଛି ଶିକ୍ଷା ଭିତ୍ତିଭୂମିକୁ କିଭଳି ଭାବରେ ସୁଦୃଢ଼ କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଉଚ୍ଚ କୋଟିର ଗବେଷଣା କରିକରି କିଭଳି ଭାବରେ ସେମାନେ ନୂଆ ନୂଆ ଜିନିଷ ଉଦ୍ଭାବନ କରିବାରେ ସହାୟକ ହେବେ, ନବସୃଜନ ସୃଷ୍ଟି କରିପାରିବେ। ଇଏ ସମସ୍ତକୁ ଆଧାର କରିକରି ଆଜିର ଏହି କର୍ମଶାଳା ଇଏ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବଡ଼ ଇଏ ଗୁରୁତ୍ୱପୂର୍ଣ୍ଣ ଇଏ ହେବ। ଜାତୀୟ ଶିକ୍ଷାନୀତି 2020 ଓଡ଼ିଶାରେ 5 ବର୍ଷ ପରେ ଲାଗୁ ହେଲା। ଆମ ସରକାର ଆସିଲା ପରେ ଅଗଷ୍ଟ 2024ରେ ଏହାକୁ ଆମେ ଲାଗୁ କରିଛୁ। ତଥାପି 5 ବର୍ଷ ପରେ ଲାଗୁ କରାଗଲେ ମଧ୍ୟ ଆମେ ତାକୁ ଅଧିକ କିଭଳି ଭାବରେ ଫୋକସ୍ କରାଯାଇପାରିବ, ଆମେ କେନ୍ଦ୍ର ସହିତ ସମକକ୍ଷ ଭାବରେ ତାଙ୍କ ସହିତ ଦୌଡ଼ି ପାରିବୁ, ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ଉଭୟ ଏଥିରେ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆମକୁ ଯଥେଷ୍ଟ ସମୟ ଦେଇଛନ୍ତି ଏବଂ ଦିଗ୍ଦର୍ଶନ ଦେଇଛନ୍ତି। ବିଭିନ୍ନ ଆଲୋଚନା ପ୍ଲାଟଫର୍ମରେ ଆଲୋଚନା କରିକରି ଆମକୁ ଶକ୍ତି ଦେବା ଫଳରେ ଆଜି ଆମେ ଗୋଟିଏ ସ୍ପିଡ଼ରେ ଯିବା, ଅର୍ଥାତ୍ ଆମେ ଜାତୀୟ ସ୍ତରର ହାରରେ ଆମେ ତାଙ୍କ ସହିତ ସମକକ୍ଷ ମଧ୍ୟ ଆଜି ଆମେ ହେଇପାରିଛୁ। ଏ ଜାତୀୟ ଶିକ୍ଷାନୀତିର ସବୁଠାରୁ ବଡ଼ ଦିଗ ହେଉଛି ଯେ ସେଥିରେ ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା। ଆଜି ଆପଣ ଯଦି ଦେଖିବେ, ରୁଷିଆ, ଚାଇନା ଏବଂ ଜାପାନ ଭଳି ଅନେକ ଦେଶ ଯେଉଁମାନେ ଆଜି ଉଚ୍ଚତର ଶିକ୍ଷା ପାଇଁ ନିଜ ଭାଷାରେ ହିଁ ସେମାନେ ସେଥିରେ ପ୍ରୟୋଗ କରି ଏବଂ ନିଜ ଭାଷାରେ ସେମାନେ ଜ୍ଞାନ ଅଧ୍ୟୟନ କରିକରି ଆଜି ସେମାନେ ନବସୃଜନ ସୃଷ୍ଟି କରି ନୂଆ ଜିନିଷ ଉଦ୍ଭାବନ କରିକରି ଆଜି ବିଶ୍ୱରେ ଅଦ୍ୱିତୀୟ ହୋଇକରି ସେମାନେ ଅଛନ୍ତି। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଯେତେବେଳେ ନିଜ ଭାଷାରେ ଅଧ୍ୟୟନ କରିକରି, ରିସର୍ଚ୍ଚ କରିକରି ଆଜି ଶ୍ରେଷ୍ଠତା ପ୍ରତିପାଦନ କରିପାରୁଛନ୍ତି, ସେଇଭଳି ପରିସ୍ଥିତି ଆଉ ପରିବେଶ ଭିତରେ ଭାରତ କାହିଁକି ହେଇପାରିବ ନାହିଁ? ଏଣୁ ଜାତୀୟ ଶିକ୍ଷାନୀତିକୁ ଆଜି ମାନନୀୟ ମୋଦିଜୀ ଯେଭଳି ଭାବରେ ଗୁରୁତ୍ୱ ଆରୋପ କରିଛନ୍ତି, ସେଥିରେ ଆମ ଭାଷାରେ, ଆଞ୍ଚଳିକ ଭାଷାରେ ମଧ୍ୟ ତାକୁ ପ୍ରୟୋଗ କରିବା ଆଉ ଏହାଦ୍ୱାରା ଆଜି ଓଡ଼ିଶାରେ ମଧ୍ୟ ଆମେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ପରେ ଓଡ଼ିଶା ରିସର୍ଚ୍ଚ କନକ୍ଲେଭ୍ 2025ରେ 600ରୁ ଅଧିକ ରିସର୍ଚ୍ଚ ପେପର ପବ୍ଲିଶ ହେବା, ଇଏ ମଧ୍ୟ ଆମ ପାଇଁ ଗୋଟିଏ ଶୁଭଙ୍କର ଏବଂ ଗୌରବର ବିଷୟ। ସେଥିପାଇଁ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଆଗାମୀ ଦିନରେ ଏକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ, ଆଉ ସେଥିପାଇଁ ଆମେ ତାକୁ ଗୁରୁତ୍ୱ ଆରୋପ କରୁଛୁ। ସେଥିପାଇଁ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଯେତେବେଳେ ବଜେଟ୍ର କଥା ଆସୁଛି, ଆମେ ପ୍ରାୟ ସବୁଠାରୁ ଅଧିକ ସବୁ ବିଭାଗ ଠାରୁ ଏ ଶିକ୍ଷା ବ୍ୟବସ୍ଥାରେ ଆମେ 42,000 କୋଟିରୁ ଅଧିକ, ଅର୍ଥାତ୍ ଆମେ 13.5 ପାଖାପାଖି ଏ ବଜେଟ୍ର ବ୍ୟବସ୍ଥା କରିବା ଏବଂ ରାଜ୍ୟ ଜିଡିପିର ମଧ୍ୟ ଏହା 3.8%ରୁ ଅଧିକ ରହିବା ଏହା ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଶିକ୍ଷାକୁ ଗୁରୁତ୍ୱ ଦେବା ଏବଂ ଆମ ପିଲାମାନଙ୍କୁ ସେମାନଙ୍କର ଭବିଷ୍ୟତ ପ୍ରତିଯୋଗିତାରେ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ କିଭଳି ଭାବରେ ସେମାନେ ସକ୍ଷମ ହୋଇପାରିବେ, ସେମାନେ ଇଣ୍ଡଷ୍ଟ୍ରି ରେଡ଼ି ହୋଇପାରିବେ, ସେମାନେ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ନୂଆ ନବସୃଜନ ସୃଷ୍ଟି କରିବାରେ, ଉଦ୍ଭାବନ କରିବାରେ ସେମାନେ ଶକ୍ତି ପାଇପାରିବେ, ସେଥିପାଇଁ ତାର ସମସ୍ତ ଶୈକ୍ଷିକ ବ୍ୟବସ୍ଥା ଭିତରେ ରଖିକରି କାମ କରିବା ପାଇଁ ଆଜି ସରକାର ଯତ୍ନବାନ ଅଛନ୍ତି। ଆଗାମୀ ଦିନ ନିଶ୍ଚିତ ଭାବରେ ଆମେ ସଫଳ ହେବୁ। ଧନ୍ୟବାଦ।